ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣ ଦେଖୁଛନ୍ତି, ଆମେ ଏବେ ଅଟୋରେ ଯାଉଛୁ। ମୋ ଭାଇ ଆଉ ସନୁ ଛାଡ଼ିବାକୁ ଯାଉଛନ୍ତି ଆମକୁ। ମୁଁ ଆଜି ପଳାଉଛି ଭୁବନେଶ୍ୱର, ଆଉ ବହୁତ ଦିନ ରହିଗଲି, 14 ଦିନ, ଆଜି 15 ଦିନରେ ଯାଉଛି। ଏତେ ଦିନ ପ୍ରାୟ ବୋଧେ 5-6 ବର୍ଷ ପରେ ମୁଁ ଏତେ ଦିନ ରହିଲି ଆମ ଘରେ। ତ ଆସିବାକୁ ତ ଜମା ଇଚ୍ଛା ନାହିଁ, କାହିଁକିନା ମୋତେ ଆମ ଘରକୁ ଆସିଲେ ଜମା ଯିବାକୁ ଇଚ୍ଛା ହୁଏନି। ମୋତେ ଗାଁଟା ସବୁବେଳେ ଗାଁ ପରିବେଶ ହିଁ ମୋତେ ଟାଣେ, ତେଣୁ ମୁଁ ସେଇଠୁ ଯିବାକୁ ଇଚ୍ଛା ହୁଏନି। ତଥାପି ଯେହେତୁ କ୍ରିଷ୍ଣାର ସ୍କୁଲ ଖୋଲିବାକୁ ଅଛି, ପାଠ ପଢ଼ା, ତେଣୁ ମୋତେ ଯିବାକୁ ତ ପଡ଼ିବ। ତେଣୁ ଆମେ ଆଜି ଯାଉଛୁ। ଆମେ ଟ୍ରେନରେ ବସିଗଲୁଣି। ସନୁ ଆଉ ଛୁଆ ବାଏ ବାଏ କରୁଛନ୍ତି ବାହାରେ। କ୍ରିଷ୍ଣାର ମନ ବି ବହୁତ ଦୁଃଖ, କିନ୍ତୁ ସେ ଏକ୍ସପ୍ରେସ୍ କରୁନି, କାହିଁକିନା ମୁଁ ଗାଳି ଦିଏ, ସେ ସବୁବେଳେ କାନ୍ଦେ ବୋଲି ଯେତେବେଳେ ଆସିଲେ ଘରୁ। ସେଥିପାଇଁ ସେ ମୋ ଆଗରେ କିଛି ହେଉନି, କିନ୍ତୁ ମୁଁ ଜାଣିଛି ତା ମନ ଭାରି ଦୁଃଖ। ତା କିଛି ଟିକେ କହିଲେ ଚିଡ଼ଚିଡ଼ ହେଇଯାଉଛି, ତା ଭିତରୁ ଖାଲି କୋହ ଆସୁଛି। ଆଉ ଟ୍ରେନ୍ ଏବେ ଛାଡ଼ିଲାଣି, ଆମେ ଯାଉଛୁ ଭୁବନେଶ୍ୱର। 10ଟାରେ ପହଞ୍ଚିବୁ। ସେ ଆସିବେ ନେବା ପାଇଁ ସେଠି। ଟ୍ରେନ୍ରୁ ଓହ୍ଲେଇକି ଆମେ ରାସ୍ତାରେ ଏଠି ଗୋଟେ ଜାଗାରେ ଅଟକି ଯାଇଛୁ। ଏଠି ଚଣାବାଲା ପାଖରୁ ଚଣା କିଣୁଛୁ, କାହିଁକିନା ଆମେ ପାରାକୁ ଖାଇବାକୁ ଦେବୁ। ଏଠି ଗୋଟେ ଜାଗାରେ ଏଠି ପାରା ବହୁତ ସାରା ସବୁବେଳେ ବସିକି ରହୁଛନ୍ତି, ଯାଉନାହାନ୍ତି ଏଇ ଜାଗା ଛାଡ଼ିକି, କାହିଁକିନା ଏଠି ଲୋକ ଜାଣିଗଲେଣି। ତେଣୁ ସବୁବେଳେ ଲୋକ ଯିଏ ବି ଘରୁ ଡବାରେ ଗହମ ନେଇକି ଆସୁଛନ୍ତି, ଚାଉଳ ନେଇକି ଆସୁଛନ୍ତି, ତାଙ୍କୁ ଖାଇବା ଏଠି ଦେଉଛନ୍ତି। ତ ସେମାନେ ସବୁବେଳେ ଏଇ ଜାଗାରେ ବସିକି ରହୁଛନ୍ତି, ୱେଟ୍ କରୁଛନ୍ତି ସମସ୍ତେ ତାଙ୍କୁ ଖାଇବା ଦେବେ ବୋଲି। ତେଣୁ ଆମେ ବି ଅଟକି ଯାଇଛୁ ଟିକେ ଫଟୋ ଭିଡ଼ିଓ କରିବୁ ବୋଲି, କାହିଁକିନା ନର୍ମାଲି ଏମିତି ପାରାମାନେ ପାଖରେ ରୁହନ୍ତିନି, ଦେଖିଲେ ଉଡ଼ିଯାଆନ୍ତି। କିନ୍ତୁ ଏଠି ଏତେ ସାରା ପାରା ବହୁତ ମାନେ ବଢ଼ିଆ ସେ ପାଖରେ ରହୁଛନ୍ତି ଖାଇବା ଦେଲା ବେଳକୁ। ତେଣୁ ଆମେ ବି ଚଣା କିଣିକି ଆଣିଛୁ, ତାଙ୍କୁ ଖାଇବା ଦେଉଛୁ। ସିଏ ଆଉ କ୍ରିଷ୍ଣା ଦୁଇ ଜଣ ମିଶିକି ଏବେ ଦେଉଛନ୍ତି। ମୁଁ ଭିଡ଼ିଓ କରୁଛି, ତାପରେ ମୁଁ ବି ଦେବି, କାହିଁକିନା ମୋତେ ବି ଫଟୋ ଉଠେଇବାର ଅଛି। ତ ବହୁତ ବଢ଼ିଆ ଲାଗୁଛି ଦେଖିଲା ବେଳକୁ, ଏତେ ସାରା ପାରା ଖାଉଛନ୍ତି, ଏତେ ବଢ଼ିଆ ସେ ଆତ୍ମା ଶାନ୍ତି ହେଇଯାଉଛି ଏମିତି ବଢ଼ିଆ ଦୃଶ୍ୟ ଦେଖିକିନା। କେତେ ବଢ଼ିଆ ସେ ଉଡ଼ୁଛନ୍ତି ଦେଖନ୍ତୁ। ବାଲକୋନିର ହାଲତ ଟିକେ ଦେଖିଦେବା। ମୋର ଘରେ ପହଞ୍ଚିଲା ମାନେ ମୋର ଆଗ ଚିନ୍ତା ମୋ ଗଛ ସବୁ ଭଲ ଅଛନ୍ତି କି ନାହିଁ। ତେଣୁ ଯାହା ଦେଖାଯାଉଛି ସେ ଠିକ୍ଠାକ୍ ଟାଇମ୍ରେ ପାଣି ଦେଇଛନ୍ତି, କେୟାର ନେଇଛନ୍ତି, ସବୁ ଗଛ ପ୍ରାୟ ଭଲ ଅଛି, ହେଲ୍ଦି ଲାଗୁଛନ୍ତି। ପାଣି ଠିକ୍ ଟାଇମ୍ରେ ଦିଆହେଇଛି ସବୁ ଗଛରେ। ଏପଟେ ଲଙ୍କା ସବୁ ଗଛରେ ପୁରା ଲାଲ ହେଇଗଲାଣି, ବଢ଼ିଆ ଦେଖାଯାଉଛି ଗଛଟା। ସେ କେତେଟା ଛିଡ଼େଇକି ଖାଇଥିଲେ କହୁଥିଲେ, ବାକି ସବୁ ଲଙ୍କା ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଫୁଲ ବି ବଢ଼ିଆ ସବୁ ଫୁଟିଛି। ଏ ସଦାବିହାରୀ ସବୁ ବଢ଼ିଆ ଫୁଲ ଆସିଯାଇଛି। ଏଇଟା ଗୋଟେ ଗଛ ଏଠି ମରିଯାଇଛି। ସେଇଟା ଆକ୍ଚୁଆଲି ଏ ଗଛ ଟିକେ ୱିକ୍ ଥିଲା, ସେ ଧୀରେ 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 କରିକି ମୂଳ ଆଡ଼ୁ ଶୁଖୁଥିଲା, ତ ଏଇଟା ମରିବାର ଥିଲା, ସେଥିପାଇଁ ସେ ମରିଯାଇଛି। ଆଉ ବାକି ଗଛ ସବୁ ଭଲ ଅଛି, ଫୁଲ ବଢ଼ିଆ ସେ ଆସିଛି। ଏଠି ଧଣିଆ ପତ୍ର ସବୁ ଫୁଲ ଆସିଯାଇଛି। ଆଉ ବାକି ଏଠି ରୋଜ ଦୁଇଟା ଫୁଟିଥିଲା ଗଲାବେଳେ, ରୋଜ ଦୁଇଟା ଶୁଖିଯାଇଛି। ଏଠି ଗୋଟେ ଯେଉଁ ଟେବୁଲ ଗୋଲାପ ଗଛଟା, ଏଇଟା ଶୁଖିକି ମରିଯାଇଛି। ଏଇଟା ଆକ୍ଚୁଆଲି ପୋକ ଲାଗିଯାଇଥିଲା, ଏଇଟା ମରିବ ବୋଲି ଜଣାପଡ଼ୁଥିଲା, ଜମା ଫୁଲ ଫୁଟୁନଥିଲା। ଆଉ ଏଇ ଗଛଟା ବି ନୂଆ, ତାର ଦୁଇ ତିନିଟା ପତ୍ର ବାହାରି ଆସିଛି। ବାକି ସବୁ ଗଛ ବଢ଼ିଆ ଅଛନ୍ତି, ହେଲ୍ଦି ଅଛନ୍ତି, ଠିକ୍ଠାକ୍ ଅଛି, ଭଲ କେୟାର ନେଇଛନ୍ତି ସେ ମୋ ଗଛମାନଙ୍କର। ଘରୁ ଗୋଟେ ବଢ଼ିଆ ଜିନିଷ ଆଣିଛି, ବରକୋଳି। ଗେଲି ଆଣିକି ଦେଇଥିଲା ତା ସାଙ୍ଗ ଘରୁ। ମୁଁ କହିଥିଲି ଦୁଇଟା କୋଳି ଆଣିବୁ, ସେ ଆଣିକି ଦେଇଥିଲା। ମୁଁ ଯିବା ଦିନଠୁ ଦେଲାଣି, 14 ଦିନ ରହିଲି, ଖାଇବା ପାଇଁ ଟାଇମ୍ ପାଇଲିନି। ଗହଳି ଭିତରେ, ରନ୍ଧା ରନ୍ଧି ବ୍ୟସ୍ତ ଭିତରେ, ସେ ଉପରେ ସବୁ ଗହଳି, ପୂଜା, ମନ୍ଦିର ପ୍ରତିଷ୍ଠା, ସରସ୍ୱତୀ ପୂଜା, ଆଉ ଖାଇବା ପାଇଁ ଜମା ଟାଇମ୍ ପାଇଲିନି। ଆସିବା ଦିନ ପୁରେଇକି ନେଇ ଆସିଲି ବୋଲି ଗଲେ ଖାଇବି ସେଠି। ତ କୋଳି ଜମା ଖାଇନି, ଗୋଟେ ଟେଷ୍ଟ କରିବା। ତୁ ପରା ମାମା ଖାଇଥିଲୁ ଏଇଟା?
ହୁଁ।
ପିଲାବେଳେ ଆମେ ଗୋଟେ ଗୋଟେ ଦିନରେ ଏତେ ଏତେ କୋଳି ଖାଇଦଉଥିଲୁ, କିଛି ହଉନଥିଲା। ଏବେ ଏଠି ମିଳୁନି, ମାର୍କେଟରେ ବିକ୍ରି ହୁଏ।
ଏଇନା ଏଇନା ଏତେ ଖାଇଲେ ପେଟ ଖରାପ।
କିଏ କିଏ କୋଳି ଖାଇବାକୁ ଭଲ ପାଆନ୍ତି କମେଣ୍ଟରେ ଲେଖିକି ଜଣେଇବେ।
କ୍ରିଷ୍ଣାକୁ ଆଜି ବହୁତ ଦିନ ପରେ ସ୍କେଟିଂ କ୍ଲାସ୍କୁ ଆଣିଛି। ପ୍ରାୟ ଦେଢ଼ ମାସ ପାଖାପାଖି ହେଇଗଲାଣି। ଆମେ ବାଙ୍ଗାଲୋର ଯିବା ଦିନଠୁ ବନ୍ଦ ଥିଲା। ଆଉ ତା ବାଙ୍ଗାଲୋରରୁ ଆସିଲା ପରେ କରୋନା, କରୋନା ପରେ ଘରକୁ, ଏମିତି ହେଇକିନା ଦେଢ଼ ମାସ ହେଲାଣି ବନ୍ଦ ଥିଲା। ଆଜି ଦେଢ଼ ମାସ ପରେ ସେ କରୁଛି। ବହୁତ ଏକ୍ସରସାଇଜ୍ ସ୍କେଟିଂ କରିକି ଆଜି ନିହାତି ତା ଗୋଡ଼ ବଥା ହେବ ନିଶ୍ଚିତ। ସେ ଯାଇ କହିବ ଗୋଡ଼ ବିନ୍ଧୁଛି ବୋଲି। ଦେଢ଼ ମାସ ଭିତରେ ଏଇଠି ପାର୍କରେ ବି ବହୁତ ବଢ଼ିଆ ଫୁଲ ସବୁ ଫୁଟିଗଲାଣି। ଏଗୁଡ଼ା ମୁଁ ଦେଢ଼ ମାସ ତଳେ ଫୁଟି ନଥିଲା, ଜଷ୍ଟ ଲଗଉଥିଲେ ଛୋଟ ଛୋଟ ଗଛ ଗୁଡ଼ା। ବଢ଼ିଆ ସବୁ ବହୁତ ସାରା କଲର୍ର ଫୁଲ ସବୁ ଫୁଟିଛି, ବଢ଼ିଆ ଲାଗୁଛି ଦେଖିଲା ବେଳକୁ, ସୁନ୍ଦର ଦେଖାଯାଉଛି ପୁରା। ୟେଲୋ, ରେଡ଼୍, ପିଙ୍କ, ବହୁତ ସାରା କଲର୍, ହ୍ୱାଇଟ୍, ବହୁତ ସାରା କଲର୍ ମିଶେଇକି ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ମା ମାନଙ୍କର ୱାକିଂ ହଉଛି, ପିଲାମାନେ ସ୍କେଟିଂ କରୁଛନ୍ତି, ମାମା ମାନଙ୍କର ୱାକିଂ ଚାଲିଛି ପାର୍କରେ।
ତ ଆମର ତ ଏବେ ମାମାମାନଙ୍କର ଏଠି ୱାକିଂ ଚାଲିଛି। ପ୍ରତିଦିନ ଆମେ ଏମିତି 4 କିଲୋମିଟର ସ୍କେଟିଂ କ୍ଲାସ୍କୁ ଆସିଲେ ଚାଲୁ ପାର୍କରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.